ଆଳୁ ଦେବେ କିଶୋର ନା କିଶୋର ମାନେ ଆମର ଉଁ କି କିଛି କହୁନାହାନ୍ତି।
ଏଇ ଯୋଉ ଡିଶଟା ହଉଛି, ଆ ନାଁ କୁହନ୍ତୁ, କମେଣ୍ଟ କରି ପ୍ଲିଜ କମେଣ୍ଟ କରନ୍ତୁ।
ଗୋଟେ ପାମ୍ପଡ଼ ପଡ଼ିଯାଇଛି।
मैं खा चला चला और बढ़ता गया।
So hello everyone, welcome back to my channel. ଆଉ ବହୁତ ଦିନ ହେଲା ଭିଡ଼ିଓସ୍ ନାହିଁ, ସେଥିପାଇଁ ସରି। ଆଜି ଗୋଟେ ମାନେ ଖାଇବା ବ୍ଲଗ୍ଟା ହେବାକୁ ଯାଉଛି, ଗୋଟେ ରୋଷେଇଟେ ଅଛି ସାଙ୍ଗମାନଙ୍କ ସହିତ, ତ ସେଇଟା ଆପଣମାନଙ୍କୁ ଦେଖେଇବି। ପ୍ଲିଜ୍ ଦେଖନ୍ତୁ ଭିଡ଼ିଓଟା।
आइए देखते हैं, बैठ मजा आएगा।
ଏଇଟା ହେଉଛି ଆଜିର ଲୋକେସନ୍, ଯେଉଁଠି ଆଜି ଆମର ରୋଷେଇ ହେବ। ଚାଲ, ଏବେ ଜାଗାରେ ଆମେ ଯିବା ମାର୍କେଟ, କିଛି ମାନେ ସବୁ ଜିନିଷପତ୍ର କିଣାକିଣି କରିଦେବା। କିଣାକିଣି କରିଦେଇକି ଆସିବା, ଷ୍ଟାର୍ଟ କରିବା ଆମ ବ୍ଲଗ୍। ଓକେ। ହଉ, ଆମେ ଏବେ ପରିବା ମାର୍କେଟରେ ଦେଖ।
କଣ କହିଲୁ? ଦଉନା ନା, ଚିକେନ୍ ତ ନେବ, ଚିକେନ୍ ପାଇଁ ଦିଅ। ଆଳୁ ଦେବେ?
କିଳିଟା।
ସୁଟିଂ କରୁଛ ନା କଣ?
ସୁଜିତ, କ'ଣ ଆଜି ରୋଷେଇ କେମିତି ହବ?
ନାଇଁ।
ଆଜି ରୋଷେଇ କେମିତି ହବ?
କର ନା ଭିଡ଼ିଓ।
के बोल रहा हूँ यार, बुरा लगता है भाई, आप लोग भी जानते हो यार।
ଫ୍ରେଶ୍ ଫ୍ରେଶ୍ ମାଲ, ତାପରେ ପୋଟଳ, ଇଏ ଜହ୍ନି, କଲରା, ସାରୁ, ଏଇଟା ପୋଟଳ। ପରିବା ସବୁ ପୁରା ଫ୍ରେଶ୍ ଫ୍ରେଶ୍ ପରିବା ସବୁ ଅଛି। ଦିନବେଳା ଆସିବ, ମାନେ ସକାଳୁ ସକାଳୁ ବହୁତ ବଢ଼ିଆ ବଢ଼ିଆ ଫ୍ରେଶ୍।
ପୋଟଳ ମସଲା ପାଇବନି।
ଜିନିଷପତ୍ର ସବୁ କିଣି ନେଇକି ପନିପରିବା ଆସିଲା ହାରି, ଏବେ ଯିବା, ଷ୍ଟାର୍ଟ ହବ। ଠିକ୍ ଠାକ୍ ଅଛି, ବଢ଼ିଆ ଅଛି, ହେଇଯିବ। ଏଇଟା ମୁଁ ନେଇଯାଉଛି।
କଳା ହେଇଯିବ। ଆରେ ପକା ଇଏଟା।
ଇଏ ଆଜି ବ୍ଲଗର ଗୋଟେ ଅନ୍ୟତମ ସଦସ୍ୟ। ଆଉଥରେ, ଆଉଥରେ।
ଉପରକୁ ନେଇକି ଟିକେ ଫୋପାଡୁନୁ।
ଆଉ କଣ ଭାଇ, ବାୟା ନା କଣ ଯେ ଖେଳ ଜିନିଷ ଏଇଟା ନାଇଁ ଚଲେଇଛନ୍ତି।
ହଁ, ସେ ବାସ୍ ଜାଣିଛି।
ଯଦି କାମ ସବୁ ସରିଗଲା।
ଏଇଠି ପାଣି ହେଇଯିବ।
ଚାଉଳ ଯେତିକି, ତାଠୁ ଅଳ୍ପ ଟିକେ ଅଧିକ।
କଣ ମାନେ ତୁ ବି ଭିଡ଼ିଓ କରୁଛୁ? ମାନେ ଗଲା ଭିଡ଼ିଓ।
ଆଉ ଗୋଟେ ପାଣି ତୁ ଯାଉଛୁ ସେଠି ଇଏ କରିବୁ। ଯା, ଚିକେନ୍ ଯୋଡ଼ିଆ।
ସୁସ୍ତି, ମୋର ସବସ୍କ୍ରାଇବର 1000 ହେଇଯିବେ ନା ନାଇଁ?
ପଚାର ପଚାର, ସିଏ ବି ପଡ଼ିବନି।
ସୁସ୍ତି, ମୋର ସବସ୍କ୍ରାଇବର 1000 ହେଇଯିବେ ନା ନାଇଁ କହୁନୁ?
ଘରେ ଗାନା।
ସୋଧା।
ଆରେ ପିଆଜ ଚିକେନ ପାଇଁ କାଟୁଛି, କଣ ଏମିତି କାଟୁଛି?
ସିଏ ତାର କରିବନି ଏମିତି।
ଭଲ ଛୁରୀ, ଭଲ ଛୁରୀ।
ଏ ରସୁଣ ଦେଉଛି
ଥାଉ, ସେମିତି ପକେଇଦେବୁ, ପକେଇଦେବୁ। ନାଇଁ, ମୁଁ କାଟି ପାରୁନି।
ପୁରା ଛଡ଼ା ସେମିତି କରିଦିଅ।
ଏଇଟା ଭଲ ସେ କଥା।
କିଶୋର ଓ କିଶୋର ଆଇଲା।
ଓ କିଶୋର ନା, କିଶୋର ନା କଣ ଉଁ କି ଗୁଁ କିଛି
କିଛି କହୁନାହାନ୍ତି।
କିଶୋର ନା, କିଶୋର ମାନେ ଆମର ଉଁ କି କିଛି କହୁନାହାନ୍ତି।
ପିଆଜ କାଟି ସାରିବା ପରେ କିଶୋର ଭାଇନାଙ୍କ ଅବସ୍ଥା।
ସେଟା ଚାଉଳ ବଇଛି।
ସେ ଦାୟିତ୍ୱ ତତେ ଦିଆଯାଇଛି।
ହାଁ।
ସେ ଦାୟିତ୍ୱ ତତେ ଦିଆଯାଇଛି।
ତ କଟାକଟି ଚାଲିଛି ଏବଂ ଚାଲ ଦେଖିବା ଭାତ କେତିକି ହେଇଛି, କୋଉ ଯାଏଁ ହେଇଛି।
ହେଇଗଲାଣି, ହେଇଗଲାଣି, ଆଉ ଟିକେ ଟିକେ। ନାଇଁ, ହେଇଗଲାଣି, ଆଉ ଟିକେ ଟିକେ ହେଇଯିବ। ଟିକେ ଟାଣ ଥାଇ କଢ଼ା ହେବା କଥା ଆକ୍ଚୁଆଲି।
କଣ କହୁଛନ୍ତି?
କିଶୋର ଭାଇନା, ପିଆଜ କେତିକି କଟା ହବ? ହଁ, କିଶୋର ଭାଇନା କଣ ଘିଉ କିଛି କହୁନାହାନ୍ତି।
କଟା ହବ, ଏଇ ତ କଟା ହବ।
କଣ?
ଏ ତ ଏକ କଟା ହବ, ଏକ କଟା ହବ, ସବୁ କଟା ହବ।
ମାନେ ସେଇ ଚାରିଟା?
ହଁ।
ଏତେ ଯୋଉ ପିଆଜ ପୁରା କଲେ ଖାଇଲେ ଖାଉ, ନହେଲେ ସେ ଚିକେନ କଣ ଚକନ କଣ।
ହେଇ ଆସିଲାଣି ଭାତ।
ଭାତ ହେଇଗଲାଣି।
କାଢ଼ିବା ଭାତ ବର୍ତ୍ତମାନ ପାଇଁ। ବର୍ତ୍ତମାନ ପାଇଁ ଆମର ଯେଉଁ କିଶୋର ଭାଇନାଙ୍କ ହାତରେ ଯେଉଁ ଚିକେନଟି ହବ, ଆପଣ ସେଇଟା ଦେଖିବେ, ବହୁତ ବଢ଼ିଆ ଲାଗିବ। ଟାଇଟେଲ୍ ଆଉ ଥମ୍ବନେଲ୍ ତ ବସିକି ଆପଣ ଦେଖିପାରୁଥିବେ। ତ ବାସ୍ ୱେଟ୍ କରନ୍ତୁ, ସ୍ପେଶାଲ ରେସିପି ଦେଖିବେ, ଅଷ୍ଟ୍ରେଲିଆ କୁକୁଡ଼ା ଝୋଳ ବାଇ ଆମର କିଶୋର ଭାଇଙ୍କ ଦ୍ୱାରା।
ଆମେ ତ ନାଚୁଥିଲୁ।
ଏମିତି ଆସ୍ତେ ଆସ୍ତେ କରୁନୁ, ରହୁନୁ। ମୁଁ କେତେବେଳେ ରହିଲି। ତ ଫାଇନାଲି ଆମର ଚିକେନ୍ ସବୁ ଧୁଆ ଧୁଇ ସରିଲା। ଏବେ ଆମର ରୋଷେଇ ଷ୍ଟାର୍ଟ ହବ।
ମ୍ୟାରିନେଟ୍ ହବ।
ଚାଲ।
ଚାଲ କିଶୋର ଭାଇନାଙ୍କ ସହିତ।
ହାତ ଉଚରା ତୁ।
ଦେବିନି।
ଆରେ ତୁ କାନ୍ଥ ମାନ୍ଥରେ ହାତ ମାରୁଥିଲୁ।
ଏଇଆ ତ।
ଯୋଉ ହାତ ମାନେ
କିଛି କିଛି ଏତେ ରୋଲ କାଢିବା ଦରକାର ନାହିଁ, ତୋ ଭାଗଟା ଆମେ ଖାଇଦେବୁ। ଆରେ ସବୁ ଯାଏ ଭିଡ଼ିଓ କଣ କରୁଛୁ ସେ?
କହ ତାହେଲେ, ହଳଦୀ ନା ଆଣିବୁ।
ବର୍ତ୍ତମାନ ପାଇଁ ହଳଦୀ ଦେଖିବା, ହଳଦୀ କ'ଣ ମିଳୁନି।
ହଳଦୀ ଫଳଦୀ କିଛି ନାହିଁ। ଯେତେବେଳେ ନନ୍ ରୋଷିଆ ସବୁ ଗୋଟେ ଠିକ ହେଇଯାନ୍ତି, ସେତେବେଳେ ହଳଦୀ ଫଳଦୀ କିଛି ସବୁ ହଳଦୀ ଥିବ କି ନାହିଁ ମୁଁ ବି ଜାଣିନି।
ପକେଇଲେ ସିନା କହିବି।
ଟାଇମ୍ ଆସିଗଲାଣି 1। ଏବେ ଚିକେନ୍ ମ୍ୟାରିନେଟ୍ ହେଉଛି।
ଆଉ ତ ତମେ
ଭାଇ, ପିଆଜ କାଟିଛି ଗୋଟେ, ଦେଖୁନ, ଗୋଟେ ପିଲା ପିଆଜ କାଟିଛି।
ସବୁ ପିଆଜ ମୁଁ କାଟିନି, ଲିଟୁ ଚିଲି ଚିଲି ପିଆଜ ଭଳିଆ କାଟିଛି। ସେରା ମୁଁ କେମିତି କାଟିଥାନ୍ତି ତାହେଲେ?
ଏ ହେ ଭାଇ, ଭାଇ, ଲୁଣ ବି ଆଣିନାହାନ୍ତି।
ଲୁଣ ବା ଏଇଠି ଅଛି।
ଆଣୁନି ଲୁଣ।
ଆରେ ହେ, ମ୍ୟାରିନେଟ୍ରେ ଲୁଣ ପଡ଼ିନି। ଆ ତ ଲୁଣ ଏଥିରେ ପକେଇଦେବୁ ଅଧିକା।
ନା।
ଆଉ ମସଲା ପଡ଼ିଲାରେ।
ତୁ ଏଠି ବସିବୁ ନା କରିବୁ?
ହଁ, ମୁଁ ତ କହୁଛି ଘାଣ୍ଟି ଦଉନ ମତେ।
ନା, ତୁ ନହେଲେ ସିନେମାଟିକ୍ କେମିତି ହବ?
ମେନ୍ ଆଣ୍ଡ ମେନ୍ କିଶୋର ଭାଇନା ଚିକେନ।
ଉଷୁନା ଭାତ, ମଟନ।
ଉଷୁନା ଭାତ ମଟନ।
ଭାଇନା, ତମେ କେତେ ଦିନ ହେଲା ରୋଷେଇ ଶିଖୁଛ ଭାଇନା?
2 ବର୍ଷ ହେଲା।
କହୁଛନ୍ତି ତାଙ୍କ ଭାଇନା।
ଏଇଟା କଣ? ଏଇଟା କଣ ତାର ଭଳିଆ ହେଇଛି କଣ?
ତମେ 2 ବର୍ଷ ହେଲା ଚିକେନ କଲଣି, କିନ୍ତୁ ସେଇଟା କଣ ତମେ ଜାଣିନ।
ଆରେ ଗୋଟା ମସଲା କାଇଁ? ଆରେ ଗୋଟା ମସଲା କାଇଁ?
तुमसे ना हो पाएगा। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ତ ସେଇ କଥା କହୁଥିଲି, ଛେଚିକି ପକେଇଥାନ୍ତି, ମନା କଲା।
ଆଉ ଗୋଟେ କଡ଼େଇ କାଜି ଆଳୁ।
କିଛି ଜାଣିନି।
ଆଥର ପଡ଼ିଥିଲା ବୋଲି ମୁଁ କହିଲି।
ଲଙ୍କାଟା ମୁହଁରେ ଲାଗିଗଲା।
ହାତ ଧୋଇବା କଷ୍ଟ।
ଭାଇ, କି କ୍ୱାଲିଟି!
ନା।
ଲଗେଇବା, ଲଗେଇବା।
ଡର ଲାଗୁଛି, ଗ୍ୟାସ୍ ଲଗେଇବା। ଏ ସାଇଡ୍ ଛାଡୁଛୁ ମୋର।
ରହ, ସେଇଟା ସବୁ ବାହାରି ପଡୁ। ସବୁ ଯାକ ପକେଇଲେ ବା ଅବାଗିଆ ଲାଗିବ।
ଆପଣ ଯଦି ଆପଣଙ୍କୁ ଗୋଟେ ଛୋଟ ମୋଟ ବି ରୋଷେଇଆ ଭାବନ୍ତି କି ଆପଣ କିଛି ବି ଜାଣିଥାନ୍ତି ରୋଷେଇ ବିଷୟରେ, ଏଇ ଯୋଉ ଡିଶ୍ଟା ହେଉଛି ଆ ନାଁ କୁହନ୍ତୁ।
କମେଣ୍ଟ କରି କୁହନ୍ତୁ।
ପ୍ଲିଜ୍ କମେଣ୍ଟ କରନ୍ତୁ। ଏ ଯୋଉ ଚିକେନ ଝୁକଝୁକ ବେସର ଟିଏ, ଆପଣ କମେଣ୍ଟ କରନ୍ତୁ ଇଏ କ'ଣ ଇଏ।
କମେଣ୍ଟ କର।
କମେଣ୍ଟ ବାସ୍ କର, ଇଏ କ'ଣ ଏଇଟା ଜବଟା, ଏଇଟା କ'ଣଟା ଏଇଟା?
ଗେସ୍ କରି କୁହ ଯେ ଏଇ ଆଇଟମର ନାଁ କ'ଣ। ଯିଏ ସଠିକ ଆନ୍ସର ଦେବ ତାକୁ କମେଣ୍ଟ ମୁଁ ପିନ୍ କରିବି।
ପିନ୍ କରାହବ, ପ୍ଲସ୍ ଭୋଗୀ ଯୁବରାଜ ଆଉ କିଶୋର ଭାଇନାଙ୍କ ତରଫରୁ 100 ଟଙ୍କା ପେଟିଏମ୍ ସମସ୍ତଙ୍କୁ ମିଳିବ। ଯିଏ ବି ଆର ଶହେ ଆନ୍ସର ଦେବ। ମାନେ କ'ଣ ଏଇଟା? ବୁନ୍ଦି ପକା ଆଳୁ, ଆପଣଙ୍କୁ ହିଣ୍ଟସ୍ ଦିଆହେଉଛି। କିଶୋର ଭାଇନା କାମ ରୋଷେଇ କରିସାରିଲା ପରେ ତାଙ୍କର ସେ ଘରର ଯେତିକି କାମ ଅଛି କରୁଛନ୍ତି।
ସେ କହିଲେ।
ମୁଁ ବ୍ଲଗରେ ଆସିବିନି ଟିକେ ବି।
ହଁ, ଦାନ୍ତ ଦାନ୍ତ ଆଳୁ।
ଖାଇବା ରେଡି।
ଭାତ ଗରମ ହେଇଯାଇଛି।
କେତେ ସମୟ ହେଲାଣି?
କିଶୋର ଭାଇନାଙ୍କ ହାତ।
ପୁରା 1.5 କିଲୋ ପକେଇଦେଲି।
ଗାଡ଼ିଟା ବା ରେଡି। ଚିକେନଟା ମୁଁ ତ ଯେତିକି ଟେଷ୍ଟ କରିଛି, ବହୁତ ଭଲ ଅଛି।
ଆଉ ବି କିଛି ଅଛି ଏଠି।
ଇଏ ଆମ ମିଷ୍ଟର ଯୁବରାଜ।
ଭାତ ଯେତିକି ଟେଷ୍ଟ ଅଛି, ତମେ ଜାଣିପାରିବନି ଭାତରେ କି ଟେଷ୍ଟ ବାହାରିବ।
ଆରେ ଖାଅ, ଖା ଖା।
ଭାଇନା ଅଧିକ ଭାଇନା ଟିକେ ଅଧିକ ହଉ।
ଦେଲା କେତେ ହେଲା?
ଖାଲି ଭାତ ଅଧିକ ଦିଆହବ, ଆଉ କିଛି ନୁହଁ।
ଭାତ ଆଉ ସାଲାଡ ଆଉ ଯୋଉ ପୋଡା ପିଆଜ।
ଦିଆ ବସନ କେତିକି କହିବ କେତିକି।
ଏଇଟା ବସୁରେ ବୁକୁ 1.5 କିଲୋ ବି ପକେଇଦେଲା ଆମେ।
ସେଠି ଆମ ଭାଇନା ଯୋଉ ବସିଛନ୍ତି, ସେ ଏକା କିଲେ ଖାଇବା କଥା।
गजब बेइज्जती है।
ଭାଇନାଙ୍କର କିଏ ଭାଉଜ ହେବେ କମେଣ୍ଟ। ଦେ ଦେ।
ଦେ, ଆଉ ଦେ, ଆଉ ଦେ, ଆଉ ଦେ।
ଓ, ପୁରା ମହୁ।
ଆଉ ନା, ସରି।
ପୁରା ମହୁ ବାସ୍ନାଟା ଟିକେ ମୁଁ ଚାହୁଁଛି ଆପଣମାନେ ସମସ୍ତେ ଶୁଣନ୍ତୁ।
ଟାଇମ୍ ଆସିଗଲାଣି 4ଟା। ଷ୍ଟାର୍ଟ ହେଲା 11ଟାରେ, ଆସି 4ଟା ବାଜିଲା। କେବଳ ଭାତ ଆଉ ଚିକେନ ତରକାରୀ ଆଉ କାକୁଡ଼ି ସାଲାଡ଼ ଆଉ
ପାମ୍ପଡ଼।
ନେକ୍ସଟ ବଡ଼ ଭୋଜି ଭିଡ଼ିଓ ଆସିବ।
ଚିକେନ କେମିତି ହେଇଛି କୁହ?
First class.
First class.
ଦେଖା, ସାଇଡ୍ କର, କୋଉଠି ଦେବି କହ।
ଏଇଠି, ଏଇଠି ଦେ।
କୁହନ୍ତୁ, ଯିବି ସବୁଠୁ ସେଇଠୁ ନେଇ।
ଖାଇବାଟା ବହୁତ ବଢ଼ିଆ।
ସବୁ ଖାଉଛନ୍ତି, ସବୁ ଦଉଛନ୍ତି।
ଚିକେନ ଦେଇଛି ଖାଇବା।
ନ ଖାଇକି।
ଖାଉ ଖାଇକି ଖାଇପାରୁନି। ଗୋଟା ପିଲା ଛଅ ଜଣଙ୍କ ଚିକେନ ନେଇଛି।
ଗୋଟେ ପାମ୍ପଡ଼ ପୋଡ଼ି ଯାଇଛି, ଗୋଟେ ପାମ୍ପଡ଼ ପୋଡ଼ି ଯାଇଛି।
ଚଳିଯିବ।
ମତେ ଟିକେ ଲୁଣ ଦେ।
ବାସ୍, ଖାଇବା ପିଇବା ସବୁ ସରିଗଲା ପରେ, ତ ଏବେ ଖାଇବା ପିଇବା ସବୁ ସରିଯାଇଛି। ସରିଗଲା ପରେ ଲକ୍ଷ୍ୟ ଛାଡ଼ିଦେବୁ।
ଭାଇ।
ଖାଇବା ପିଇବା ସବୁ ସରିଯାଇଛି। ଏବେ ବାସନ ମଜାମଜି କାମ ହେଉଛି।
ମାଙ୍କର।
ବାସନ
କିଶୋର ଭାଇନା। କିଶୋର ଭାଇନା।
ଭାବନା ଯେ ମୁଁ ମାଜିବି ବୋଲି।
ବାସନ ଧୁଆ ମାନେ ଏସବୁ ଧୁରନ୍ଧର, ମାନେ ରୋଷେଇ, ବାସନ ମଜା।
ଟପଟା ମାଜିବି। ଆଣି ଜଲ୍ଦି।
ମାନେ ପୁରା ଦେଖନ୍ତୁ। ଆରମ୍ଭ ହେଇଗଲା।
ଏବେ ଟପ୍ଟା ମାଜି, ମୁଁ ଟପ୍ଟା ମାଜିକି ହିଁ ପଳେଇ।
ମଜା ମଜିର ବି ଟ୍ରିକ୍ ଅଛି, ମାନେ ଆପଣଙ୍କୁ ଗୋଟେ ଏପିସୋଡ଼ ଦେଖିବାକୁ ପଡ଼ିବ।
ଦେଖୁ ଦୌଡ଼ୁଛି ଦେଖାଯାଉଛି ଟିକେ ପଟେ।
ତ ଫାଇନାଲି ଏବେ ସବୁ ସରିଯାଇଛି। ବ୍ଲଗ୍କୁ ଆମେ ଏଣ୍ଡ କରିବା ଏଠି, ଠିକ୍ ଅଛି? ତ ଭେଟିବା ନେକ୍ସଟ ଭିଡ଼ିଓରେ। Thank you. ସେଥିପାଇଁ ଯଦି ଭିଡ଼ିଓ ଭଲ ଲାଗିବ ତ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार।
ଠିକ୍ ଅଛି, ବାଏ।